ମା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମହିଳା ମଙ୍ଗଳ ଅଭିଯାନ ଅନ୍ତର୍ଗତ ଏକ ଟ୍ରେନିଂ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାର ଗରାପୁର ଶିବାନନ୍ଦ ଆଶ୍ରମ ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର କିଛି ମହିଳାଙ୍କୁ ରୋଜଗାରକ୍ଷମ କରାଇବା ସହିତ ମହିଳାମାନେ ବ୍ୟବହାର କରୁଥିବା ପ୍ୟାଡ୍ ଯୋଗୁଁ ହେଉଥିବା ସମସ୍ୟାକୁ କିଭଳି ଦୂର କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ମା ଫାଉଣ୍ଡେସନ ଟ୍ରଷ୍ଟ ଏକ ଏନ୍ଜିଓ ସଂସ୍ଥା। ଏହି ଏନ୍ଜିଓ ସଂସ୍ଥା ମାଧ୍ୟମରେ ଆସୁଥିବା ପ୍ୟାଡ୍ ମହିଳାମାନେ କିପରି କମ୍ ଦାମ ଏବଂ ଉତ୍ତମ କ୍ୱାଲିଟିର ପାଇପାରିବେ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ୟାଡ୍ର ବ୍ୟବହାର ଦ୍ୱାରା ୟୁଟ୍ରସ୍ କ୍ୟାନ୍ସରକୁ ରୋକାଯାଇପାରିବ ବୋଲି କହିଛନ୍ତି ଟ୍ରଷ୍ଟର ଡାଇରେକ୍ଟର ଅଜିତ କୁମାର ସାହୁ। ତେବେ ଟ୍ରେନିଂ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଜିଲ୍ଲା କୋଅର୍ଡିନେଟର ଓ ନଅଟି ବ୍ଲକରେ ନଅ ଜଣଙ୍କୁ ବ୍ଲକ କୋଅର୍ଡିନେଟର ରଖିବା ସହିତ ବିଭିନ୍ନ ପଞ୍ଚାୟତରେ ମହିଳାମାନଙ୍କୁ କୋଅର୍ଡିନେଟର ଭାବେ ନିଯୁକ୍ତି ଦେଇ ମା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଅଜିତ କୁମାର ସାହୁ, ଡାଇରେକ୍ଟର ଅଛି ମା ଫାଉଣ୍ଡେସନ ଟ୍ରଷ୍ଟରେ। ତ ଆପଣ ଯେଉଁଟାକି ମୋତେ ପ୍ରଶ୍ନ କଲେ କି ମା ଫାଉଣ୍ଡେସନର ପ୍ରଡ଼କ୍ଟ, ଆମେ ଏଠି ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ଆସିନାହୁଁ। ଆମେ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛୁ। ସେ ପ୍ରୋଜେକ୍ଟର ନାଁ ହେଉଛି ମହିଳା ମଙ୍ଗଳ ପ୍ରୋଜେକ୍ଟ। ଏଥିରେ ଆମେ ୟୁଟ୍ରସ୍ କ୍ୟାନ୍ସର ଉପରେ ପ୍ରାଧାନ୍ୟ ଦେଇଛୁ। ଏଥିରେ ପ୍ରତ୍ୟେକଟି ମହିଳାମାନଙ୍କୁ ଆମେ ସୁଯୋଗ ଦେବୁ, ଯେମିତି ତାକୁ ଏଇ ୟୁଟ୍ରସ୍ କ୍ୟାନ୍ସର ଉପରେ ଆମେ ସେମାନଙ୍କର ଆୱାରନେସ୍ କ୍ରିଏଟ୍ କରିବୁ। ସେମାନଙ୍କୁ କେମିତି କିପରି ଭାବେ ୟୁଟ୍ରସ୍ କ୍ୟାନ୍ସର ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବୁ, ସେମାନଙ୍କୁ ବୁଝେଇବୁ। ୟୁଟ୍ରସ୍ କ୍ୟାନ୍ସର ନ ହେବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ଅଛି, ଆମେ ସେଗୁଡ଼ାକ ପ୍ରଦାନ କରିବୁ।
କେଉଁ କେଉଁ ଜାଗାରେ ଆପଣ
ଆମେ ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ଗ୍ରାମାଞ୍ଚଳରେ, ପ୍ରତ୍ୟେକ ବ୍ଲକରେ, ସବୁ ଜାଗାରେ ଆମର।
ଆପଣ ଯେଉଁ ବିସି ରଖୁଛନ୍ତି କି ଡିସି ରଖୁଛନ୍ତି, ତା ପାଇଁ କିଛି ଏମିତି କି ଫିସ୍ ରଖୁଛନ୍ତି?
ନାଇଁ, କିଛି ଫିସ୍ ରଖାଯାଉନି। ଆମେ ସେଟା ଫ୍ରି ଅଫ୍ କଷ୍ଟରେ ରଖାଯାଉଛି। ସେମାନଙ୍କୁ ଆମେ ପାରିଶ୍ରମିକ ବି ଦେଉଛୁ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ପାରିଶ୍ରମିକ ବି ଦେଉଛୁ। ବିସି ଯେଉଁମାନେ ରହିବେ, ସେମାନଙ୍କୁ ଆମେ ଦରମା ଆକାରରେ ଦେଉଛୁ। 23,000 ଟଙ୍କା ଦରମା ଦିଆଯାଉଛି। ଯେଉଁମାନେ ପଞ୍ଚାୟତ କୋଅର୍ଡିନେଟର ରହୁଛନ୍ତି, ସେମାନଙ୍କୁ 12,000 ଟଙ୍କା ସାଲାରୀ ଦିଆଯାଉଛି। ଯେଉଁମାନେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ରହୁଛନ୍ତି, ସେମାନଙ୍କୁ ଅପ୍ ଟୁ 40,000 ଟଙ୍କା ସାଲାରୀ ଦିଆଯାଉଛି।
କ'ଣ ତା ପାଇଁ ଆଉ ଇନ୍ସୁରାନ୍ସ ବ୍ୟବସ୍ଥା, ବୀମା ବ୍ୟବସ୍ଥା ରଖାଯାଉଛି?
ଯେଉଁମାନେ ଆମର ମେମ୍ବର ହେଉଛନ୍ତି, ଯେଉଁମାନଙ୍କୁ ଆମେ ମେମ୍ବର ତିଆରି କରୁଛୁ, ଯେଉଁମାନଙ୍କୁ ୟୁଟ୍ରସ୍ କ୍ୟାନ୍ସରକୁ ଆମେ ସେଭ୍ କରିବା ପାଇଁ ସେମାନଙ୍କୁ କାର୍ଯ୍ୟକ୍ରମ କରୁଛୁ, ସେମାନଙ୍କ ମେମ୍ବରସିପ୍ କରିବା ପରେ, ମେମ୍ବରସିପ୍ ହେଲା ପରେ ସେମାନଙ୍କୁ ଆମେ ବହୁତ ଗୁଡ଼ିଏ ଫ୍ୟାସିଲିଟି ଦେଉଛୁ। ଯେମିତିକି ସେମାନଙ୍କୁ ଇନ୍ସୁରାନ୍ସ କଭରେଜ 2 ଲାକ୍ସ ପର୍ଯ୍ୟନ୍ତ ଦେଉଛୁ, ସେମାନଙ୍କୁ ଲୋନ୍ ଫ୍ୟାସିଲିଟି କରାଉଛୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁ, ଆଉ ଅଦର ବେନିଫିଟ୍ ଲାଇକ୍ ଆପଣଙ୍କର ପ୍ରଡ଼କ୍ଟ ଯାହା ବି ଆବଶ୍ୟକ ଅଛି ୟୁଟ୍ରସ୍ କ୍ୟାନ୍ସରକୁ ଆଭଏଡ଼ କରିବା ପାଇଁ, ସେ ପ୍ରଡ଼କ୍ଟ ବି ଆମେ ଆଭେଲେବଲ୍ କରୁଛୁ।
ଆପଣ
ମୋ ନାଁ ଅମ୍ବିକା କୁମାର ଲେଙ୍କା। ମୁଁ ମା ଫାଉଣ୍ଡେସନର ସେଟଲର ଆଉ ଫାଉଣ୍ଡର ମେମ୍ବର। ଏଥିରେ ଆମେ ଦେଉଛୁ ମେନଲି ଗୋଟେ ଆନିୟନ ଚିପ୍ ଦେଉଛୁ, ଯେଉଁଟାକି ୟୁଟ୍ରସ୍ କ୍ୟାନ୍ସରକୁ ରୋକିପାରିବ। ତା ସହିତ ପଲିପ୍ରପିଲିନର ଗୋଟେ ଲେୟାର ରହୁଛି ଉପରେ, ଯେଉଁଟାକି ଇନଫେକ୍ସନ୍ କରେଇବନି। ତା ସହିତ ଗୋଟେ ସାଫ୍ ଜେଲ୍ ଟେକ୍ନୋଲୋଜି ରହିଛି, ଯେଉଁଟାକି ଲିକ୍ୱିଡ଼ ଆବଜର୍ଭେସନ୍ କାପାସିଟି ବହୁତ ଅଧିକା। ଅନ୍ୟାନ୍ୟ ପ୍ୟାଡ଼୍ ଅପେକ୍ଷା ଏଥିରେ ଲିକ୍ୱିଡ଼ ଆବଜର୍ଭେସନ୍ କାପାସିଟି ବହୁତ ଅଧିକା।
ଏ କୌଣସି ଲ୍ୟାବ୍ରେ ଟେଷ୍ଟ ହେଇକି ଆସିଛି ନା ଏମିତି ଆପଣ ନିଜେ?
ନାଇଁ, ଲ୍ୟାବ୍ ଟେଷ୍ଟ ହେଇ ଆସିଛି। ଇଏ ମାନେ ଜିନିଷ ବାହାରୁ ଆସୁଛି, ଏଠି କେବଳ ରିପ୍ୟାକିଂ ହେଉଛି।
ତେବେ ଓଡ଼ିଶା ସରକାର ଆମର ଯେଉଁ ହେଲ୍ଥ ଆଣ୍ଡ ଡିପାର୍ଟମେଣ୍ଟ ରହୁଛି, ୟାକୁ ପରମିସନ୍ ଦେଇଛି?
ଏବେ ଆମେ ଆପ୍ଲାଏ କରିଦେଇଛୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଆପ୍ଲାଏ କରିଛୁ। ଆସିନି, ଆସିଯିବ। ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଚାଲିଲାଣି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନେ ଆମେ 30ଟା ଡିଷ୍ଟ୍ରିକ୍ଟ ବୋଧେ କଭର କରିଛୁ ଆଉ।
ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମା ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡର ଅମ୍ବିକା କୁମାର ଲେଙ୍କା, ଫାଇନାନ୍ସର ଶ୍ରୀଧରନାଥ ଶର୍ମା, ଜିଲ୍ଲା କୋଅର୍ଡିନେଟର ସ୍ୱାଗତିକା ସ୍ୱାଇଁ ଓ କେନ୍ଦ୍ରାପଡ଼ା ଜିଲ୍ଲା କୋଅର୍ଡିନେଟର ବସନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ପୁଷ୍ପଲତା ଜେନା। ଆଜି ଆସିଛି ମା ଫାଉଣ୍ଡେସନର ଆମର ମହିଳା ମଙ୍ଗଳ ଯୋଜନା। ଯାହା ମୁଁ ମା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମର ମହିଳାମାନେ ବହୁତ ଆଗକୁ ବି ମାଧ୍ୟମରେ ଯାଇପାରିବେ। କଥା ହେଉଛି ଏତିକି, ଆମର ଯେଉଁ ଅଲ୍ଟ୍ରାସ ଯେଉଁ ହେଉଛି ଆମର କ୍ୟାନ୍ସର, ସେ କ୍ୟାନ୍ସରକୁ ଆଗକୁ ରୋକିବା ପାଇଁ ଏ ଯୋଜନା ଚାଲିଛି। ଆଉ ବହୁତ ମାଆମାନେ ବି ଆମେ ଏଠି ଶୁଣା ପାଇଲୁ ଯେ 93%, 2021 ସୁଦ୍ଧା 93% କ୍ୟାନ୍ସରରେ ପୀଡ଼ିତ ହେଲେଣି। ତେଣୁ କ୍ୟାନ୍ସରକୁ ଆମେ ରୋକିବା ପାଇଁ ଗୋଟେ ପ୍ରକାର ଏଠି ପ୍ୟାଡ଼୍ ୟୁଜ୍ ହେବ। ଆମେ କାମ କରିବା ପ୍ୟାଡ଼୍ ଉପରେ। ସେ ପ୍ୟାଡ଼୍ର ନାଁ ହେଉଛି ୟୁଜେନ୍। ତାର ବି ଛଅ ଲେୟରରେ କାମ ହେଉଛି। ବହୁତ ସେ ସେଫ୍ଟି ବି ଅଛି, ଯାହାକି କ୍ୟାନ୍ସର କରିବାକୁ ଦେବନି। ତା ଦେହରେ ବି ଗୋଟେ ଆମର ଚିପ୍ ୟୁଜ୍ ହେଇଛି, ଯେଉଁ ଚିପ୍ଟା ଯେ ଆମର ଲେଡ଼ିଜ୍ମାନଙ୍କୁ ସେଇ ସମୟରେ ୱିକ୍ ଫିଲ୍ କରିବାକୁ ଦେବନି। ଏଇସବୁ ବ୍ୟବସ୍ଥା ଏଥିରେ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଆଗରୁ ୟୁଜ୍ କରୁଥିଲୁ ଷ୍ଟେ ଫ୍ରି ପ୍ଲସ୍ ଆମର ୱିସ୍ପର, ଏଇସବୁ ଆମେ ୟୁଜ୍ କରିବୁନୁ, ଆକୁ ହିଁ ୟୁଜ୍ କରିବୁ। ଆଉ ଆମ ଭବିଷ୍ୟତର ଯିଏ ସବୁ ରହିଲେ ଆମର ନାରୀ ଆଉ ଆମର ଛୋଟ ଛୋଟ ପିଲାମାନେ, ଯେଉଁ ବୟସରୁ ପିରିୟଡ଼୍ସ ତାଙ୍କର ଷ୍ଟାର୍ଟ ହେଉଛି, ତାଙ୍କୁ ସବୁ ଆମେ କ୍ୟାନ୍ସରରୁ ରୋକିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।